ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଧବାରଠାରୁ ସାରା ରାଜ୍ୟରେ ଆରମ୍ଭ ହେବ 14 ଦିନିଆ ଲକଡାଉନ୍। ଏଥିଯୋଗୁଁ କେବଳ ରାଜଧାନୀର ପ୍ରତିଦିନ 50 କୋଟି ଟଙ୍କା ହିସାବରେ ଓଡ଼ିଶା 2000 କୋଟି ଟଙ୍କା କ୍ଷତି ସହିବ ବୋଲି ଆକଳନ କରାଯାଇଛି। ଏଥିଯୋଗୁଁ ରାଜଧାନୀର ଛୋଟ ବଡ଼ 20,000 ବ୍ୟବସାୟୀ ପ୍ରଭାବିତ ହେବାର ଆଶଙ୍କା ରହିଥିବା କହିଛନ୍ତି ବ୍ୟବସାୟିକ ମହାସଂଘ। ତେଣୁ ସରକାର ବ୍ୟବସାୟୀଙ୍କ ପାଇଁ ରିଲିଫ୍ ଘୋଷଣା କରିବାକୁ ସଂଘ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କୁ ରାଜଧାନୀରେ ମାଗଣାରେ ଟୀକାକରଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ଓ ସ୍ୱତନ୍ତ୍ର ସମୟ କରାଯାଇଛି। ପୂର୍ବାହ୍ନ 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ବୟସ୍କଙ୍କୁ ଟୀକା ଦିଆଯିବ। 45 ବର୍ଷରୁ ଅଧିକ ନାଗରିକମାନଙ୍କୁ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟୀକା ଦିଆଯିବ। ଏହାରି ମଧ୍ୟରେ 11ଟାରୁ 2ଟା ପର୍ଯ୍ୟନ୍ତ ସମ୍ମୁଖ କରୋନା ଯୋଦ୍ଧା, ସାମ୍ବାଦିକମାନଙ୍କୁ ଟୀକା ଦିଆଯିବା ନେଇ ସୂଚନା ମିଳିଛି। ତେବେ ଆସନ୍ତାକାଲି 30ଟି କେନ୍ଦ୍ରରେ ଏହି ବର୍ଗଙ୍କୁ ଟୀକାକରଣ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଦେଶରେ କରୋନା ସ୍ଥିତି ଧୀରେ ଧୀରେ ସାଂଘାତିକ ହେବାରେ ଲାଗିଛି। ଏଣୁ ସଂକ୍ରମଣକୁ ରୋକିବା ପାଇଁ ସବୁ ରାଜ୍ୟ ସରକାର ଏବେ ଲକଡାଉନ ଘୋଷଣା କରୁଛନ୍ତି। ଗତକାଲି ଓଡ଼ିଶା ସରକାର ବି 5 ତାରିଖରୁ ରାଜ୍ୟରେ ଲକଡାଉନ ଘୋଷଣା କରିବା ବେଳେ ଏବେ ପଞ୍ଜାବ ସରକାର ବି ରାଜ୍ୟରେ ମିନି ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ମୁତାବକ ଆଗାମୀ 13 ଦିନ ପାଇଁ ପଞ୍ଜାବରେ ମିନି ଲକଡାଉନ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସାରା ଦେଶରେ ଦୈନିକ କରୋନା ସଂକ୍ରମଣ ନୂଆ ନୂଆ ରେକର୍ଡ କରୁଥିବା ସତ୍ତ୍ୱେ ବର୍ତ୍ତମାନ ଦେଶବ୍ୟାପୀ ଲକଡାଉନର ଯୋଜନା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏଭଳି ଖବର ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମ ସଂକ୍ରମଣକୁ ଦେଖି ରାଜ୍ୟ ସରକାରଗୁଡ଼ିକ ଲକଡାଉନ ଓ ସଟ୍ଡାଉନ ଭଳି ପଦକ୍ଷେପ ନେବାରୁ ଦେଶବ୍ୟାପୀ ଲକଡାଉନ ଆବଶ୍ୟକତା ନାହିଁ। ତେବେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପଡ଼ୁଛି। ତେଣୁକରି ଏବେ ଦେଶବ୍ୟାପୀ ଲକଡାଉନ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ନେଇ ଖବର ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ବିବରଣୀ ଭିଡ଼ିଓ ମାଗିଛନ୍ତି। ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଫର୍ମାଟରେ ବିଦ୍ୟାଳୟର ନାମ, ନମ୍ବର ଓ ରୋଲ୍ ନମ୍ବର ଆଦି ରହିବ। ଦଶମ ଟେଷ୍ଟ ଓ ନବମର ବାର୍ଷିକ ପରୀକ୍ଷାର ନମ୍ବର ମାଗିଛନ୍ତି। ଉଭୟ ପରୀକ୍ଷାରେ ପିଲା ରଖିଥିବା ନମ୍ବର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବାକୁ ବିଡ଼ିଓଙ୍କୁ ଚିଠି ଲେଖିଛନ୍ତି। ଆଜି ସୁଦ୍ଧା ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ଫର୍ମାଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଯାହାକି ଏବେ ପିଲାଙ୍କର, ଦଶମ ଶ୍ରେଣୀ ପିଲାଙ୍କର ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବା ନେଇ ସୂଚନା ଆସିଛି। ଯାହାକି ଏବେ ପିଲାମାନଙ୍କର ସବୁ ଏହିସବୁ ଜିନିଷ ମଗାଯାଇଛି ଯାହାକି ସ୍କୁଲକୁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3,68,147 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଗୋଟେ ଦିନକରେ 3417 ଜଣ ଲୋକଙ୍କର ଆଜି କରୋନାରେ ଦେଶରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,18,959କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,99,25,604ରେ ପହଞ୍ଚି। ପରବର୍ତ୍ତୀ ଖବର, ଏବେ ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,370 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,570 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,800 ଟଙ୍କା ଥିବାବେଳେ 47,780 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଆତଙ୍କ ଏବେ ଆଇପିଏଲ୍ରେ। ସୋମବାର ହେବାକୁ ଥିବା କୋଲକାତା ନାଇଟ୍ ରାଇଡର୍ସ ଓ ବାଙ୍ଗାଲୋର ଭିତରେ ହେବାକୁ ଥିବା ମ୍ୟାଚ୍ ରଦ୍ଦ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୋଲକାତାର ଦୁଇ ଜଣ ଖେଳାଳି କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାପରେ ମ୍ୟାଚ୍ ରଦ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
କୋଭିଡ଼-19 ଆକ୍ରାନ୍ତ କେତେଜଣ ରୋଗୀଙ୍କ ସମେତ ରବିବାର ମଧ୍ୟାହ୍ନରୁ ସୋମବାର ସକାଳ ମଧ୍ୟରେ କର୍ଣ୍ଣାଟକରେ ଏକ ସରକାରୀ ଡାକ୍ତରଖାନାରେ 24 ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି। ଅକ୍ସିଜେନ୍ ଅଭାବ ଏବଂ ଅନ୍ୟାନ୍ୟ କାରଣରୁ ଏହି ରୋଗୀମାନଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ କର୍ଣ୍ଣାଟକରେ ଏବେ ସରକାରୀ ମେଡ଼ିକାଲରେ ଏବେ 24 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି କରୋନାରେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ପରେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ଅଧିକ ଆସନ ପାଇବୁ ବୋଲି ଆଶା କରିଥିଲୁ। ଆପଣ ଭୁଲରୁ ଆମ ଦଳ ଶିକ୍ଷା ଲାଭ କରି ଏବେ 2026 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ସେ କହିଲେ କି କେଉଁଠୁ ଭୁଲ ହେଲା ତାହାର ଆମେ ଅନୁସନ୍ଧାନ କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8914 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଓଡ଼ିଶାରେ। ଆଜି ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ କରୋନାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2073କୁ ବୃଦ୍ଧି ପାଇଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4,71,536କୁ ପହଞ୍ଚି। ପରବର୍ତ୍ତୀ ଖବର, ଜୁନ୍ 20 ସୁଦ୍ଧା ପ୍ରକାଶ ପାଇବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏନେଇ ନିୟମାବଳୀ ଗାଇଡ଼ଲାଇନ୍ ଜାରି କରିଛି ସିବିଏସ୍ଇ। ତେବେ ଗାଇଡ଼ଲାଇନ୍ସ ଅନୁଯାୟୀ ଚଳିତ ମାସ 5 ତାରିଖ ସୁଦ୍ଧା ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ କମିଟି ଗଠନ କରାଯିବ। ସ୍କୁଲ ଅଧ୍ୟକ୍ଷ ଓ ଅନ୍ୟ 7 ଜଣଙ୍କୁ ନେଇ ଏହି କମିଟି ଗଠନ ହେବ। ତେବେ 7 ଶିକ୍ଷକ ମଧ୍ୟରୁ 5 ଜଣ ନିଜ ସ୍କୁଲ ଏବଂ ଅନ୍ୟ 2 ଜଣଙ୍କ ପାଖରେ ସ୍କୁଲରୁ ଆସିବେ। ତେବେ ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ହେବ। ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ଯାକି ଇଣ୍ଟରନାଲ ଯାକି ଆସେସମେଣ୍ଟରୁ ନିର୍ଦ୍ଧାରଣ କରାଯିବ। ଜୁନ୍ 5 ସୁଦ୍ଧା ପରୀକ୍ଷା ଆଧାରରେ ଯାକି 80 ମାର୍କର ମୂଲ୍ୟାୟନ ତାଲିକା ସିବିଏସ୍ଇକୁ ପଠାଯିବ। ଜୁନ୍ 11 ସୁଦ୍ଧା ଇଣ୍ଟରନାଲ 20 ମାର୍କର ମୂଲ୍ୟାୟନ ତାଲିକା ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିନକ ପରେ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଲକଡାଉନ ପୂର୍ବରୁ ସଉଦାପତ୍ର କିଣିବାକୁ ବଜାରରେ ଲାଗିଛି ପ୍ରବଳ ଭିଡ଼। ରାସନ ଦୋକାନ, ପରିବା ଦୋକାନ ଆଗରେ ଜମିଛି ଲୋକଙ୍କର ଗହଳି। ଆସନ୍ତା ବୁଧବାର ଠାରୁ ସାରା ରାଜ୍ୟରେ ଲକଡାଉନ ଲାଗୁ ହେବ। ସେଇଥିପାଇଁ ଲୋକେ ସଉଦାପତ୍ର କିଣିବାକୁ ଭିଡ଼ ଜମାଇଛନ୍ତି। ଲକଡାଉନ ପୂର୍ବରୁ ସମସ୍ତ ପ୍ରକାର ସଉଦା କିଣି ଘରେ ମହଜୁଦ ରଖିବାକୁ ଚାହୁଁଛନ୍ତି ଲୋକେ। ଯଦିଓ ଲକଡାଉନ ସମୟରେ ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ଲକଡାଉନ ଲାଗୁ ହେବା ପରେ ସଉଦାପତ୍ର ଅଭାବ ହୋଇପାରେ, ଦରଦାମ ମଧ୍ୟ ବଢ଼ିଯାଇପାରେ। ଏହିଭଳି ଆଶଙ୍କା କରି ଲୋକେ ଏବେ ଅଧିକ କିଣାବିକା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୀମା ପଲିସି କରିଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ କରୋନାର ଦ୍ୱିତୀୟ ଲହର ସମୟରେ ହଜାର ହଜାର ଲୋକଙ୍କ ପାଖରେ ବୀମା ଥିବା ସତ୍ତ୍ୱେ ଏହାର କ୍ଲେମ୍ ପାଇଁ ଏଣେ ତେଣେ ଭଟକିବା ପାଇଁ ପଡ଼େ। ଏହିଭଳି ପରିସ୍ଥିତିରେ ଭାରତୀୟ ବୀମା ନିୟାମକ ପ୍ରାଧିକରଣ ବା ଆଇଆର୍ଡିଆଇ ସମସ୍ତ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ଼-19 ସହିତ ଜଡ଼ିତ ଆବେଦନ ଗ୍ରହଣ କରିବାର ଏକ ଘଣ୍ଟା ମଧ୍ୟରେ କୋଭିଡ଼-19 ସହିତ ଜଡ଼ିତ ସମସ୍ତ କ୍ୟାସଲେସ୍ ଚିକିତ୍ସାର କ୍ଲେମ୍ ଅର୍ଥାତ୍ ଦାବିକୁ ଆବେଦନ କରିବାର ଏକ ଘଣ୍ଟା ଭିତରେ ଅନୁମୋଦନ କରନ୍ତୁ। ଆଇଆର୍ଡିଆଇ ଏହାକୁ ନେଇ ଏକ ସର୍କୁଲେସନ୍ ଜାରି କରିଛନ୍ତି କି ଯେଉଁଥିରେ କି କୋଭିଡ଼-19 ସ୍ୱାସ୍ଥ୍ୟ ବୀମା କ୍ଲେମ୍ ମନ ଉଲ୍ଲେଖ ରହିଛି। ଏବେ ଏକ ଘଣ୍ଟା ଭିତରେ ଯାହାକି ଏସବୁ ଜିନିଷର ଯେଉଁ କ୍ଲେମ୍ ଆପଣଙ୍କୁ ମିଳିବ। ପରବର୍ତ୍ତୀ ଖବର, ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ଲାଗୁ ହୋଇଥିବା କର୍ଫ୍ୟୁ ଅବଧି ଆଉ 2 ଦିନ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ରାଜ୍ୟରେ ମେ 6 ତାରିଖ ସକାଳ 7ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। କର୍ଫ୍ୟୁ ସମୟରେ ସମସ୍ତ ଦୋକାନ ବଜାର ଓ ଗମନାଗମନ ବନ୍ଦ ରହିବ। ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ନବନୀତ ସହଗୋଲ ଏ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ କୋଭିଡ ପରିସ୍ଥିତି ସମ୍ବନ୍ଧରେ କେତେଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥାନୀୟ ଆବାସିକା ପ୍ରମାଣପତ୍ର କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଚିକିତ୍ସା ଔଷଧପତ୍ର ପାଇବାରୁ ବଞ୍ଚିତ କରାଯିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଭୁବନେଶ୍ୱର ପାଇଁ ଆଜି 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲା। ଏହିସବୁ ଜିଲ୍ଲାରେ ଯାହାକି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ବର୍ଷା ହେବ। ପବନର ବେଗ ମଧ୍ୟ 50ରୁ 60 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ମଧ୍ୟରେ ଗଛ, କଚା ଘର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏଥିପାଇଁ ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଆଜି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସେହିପରି ଏବେ ରାଜ୍ୟରେ ଏହିପରି ଏବେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ ଏସବୁ ଜିଲ୍ଲାର ଲୋକ। ରାଜ୍ୟରେ କରୋନା ସଂକ୍ରମଣ ମୁକାବିଲା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ତେବେ ଏହାରି ମୁକାବିଲା ପାଇଁ ଓ ପରିଚାଳନାରେ ରାଜ୍ୟ ସରକାର ଡକ୍ଟରୀ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକସ୍ଥିତ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର 6 ଜଣ ଇଣ୍ଟର୍ନାଲକୁ 104 କଲ୍ ସେଣ୍ଟରରେ ନିୟୋଜିତ କରାଯାଇଛି। ସେମାନେ ଭୁବନେଶ୍ୱରସ୍ଥିତ ଇଡିକେ ଟାୱାରରେ ଖୋଲାଯାଇଥିବା ଏହି 104 କଲ୍ ସେଣ୍ଟରରେ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପୁଣି ମିଳିବ କିଷାନ ଯୋଜନା ଟଙ୍କା, ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଏବେ ଅଷ୍ଟମ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଡିକ୍ଲେୟାର ମଧ୍ୟ ହୋଇସାରିଛି ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଏ କରୋନା ପାଇଁକା ଏବେ ସମ୍ପୂର୍ଣ୍ଣ ଭାବେ ଡେଟ୍ ଘୁଞ୍ଚି ଯାଇଛି। ଏବେ ଚାଷୀଙ୍କ ଖାତାରେ ଟଙ୍କା ମିଳୁ ମିଳୁ ଏଇ ମାସ ଯାହାକି ଲାଷ୍ଟ ମଧ୍ୟ ହୋଇଯାଇପାରେ। ତ ବିଶେଷ ସୂତ୍ରରୁ ସୂଚନା ଆସିଛି କି ଏଇ ମାସ ଯାହାକି ଲାଷ୍ଟ ହପ୍ତାଠାରୁ ପୁଣି ମିଳିବା ନେଇ ସୂଚନା ଆସିଛି। ଯାହାକି ଏବେ କରୋନା ପାଇଁକା ଏବେ ପୁଣି ଯାହାକି ଏପ୍ରିଲ ମାସରେ ମିଳିବାର ଥିଲା, ଏବେ କରୋନା ପାଇଁକା ଯାହାକି ମେ ମାସ ଲାଷ୍ଟ ମଧ୍ୟ ହୋଇଯାଇପାରେ ବୋଲି ସୂଚନା ଆସିଛି। କରୋନା ପ୍ରକୋପ ବୃଦ୍ଧି ଯୋଗୁଁ ହରିୟାଣା ସରକାର ରାଜ୍ୟକୁ 7 ଦିନ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଘୋଷଣା କରିଛନ୍ତି। ହରିୟାଣା ସରକାରଙ୍କ ମନ୍ତ୍ରୀ ଅନିଲ ବିଜ ଘୋଷଣା କରିଛନ୍ତି ଯେ 3 ମେରୁ ହରିୟାଣାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ ନେଇ ସୂଚନା ଦେଇଛନ୍ତି ସେ। 7 ଦିନ ପାଇଁ ହରିୟାଣାରେ ଏବେ ସଟ୍ଡାଉନ୍ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସାମାନ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ ଯାହାକି 29 ପଇସା କମି ଏବେ ଅଛି 91 ଟଙ୍କା 12 ପଇସା ଥିବାବେଳେ, ସେହିପରି ଡିଜେଲ ଉପରେ ଯାହାକି 28 ପଇସା କମି ଏବେ ଅଛି 87 ଟଙ୍କା 98 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।